ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଜାଣିବା ଆପଣମାନେ ଆଧାର କାର୍ଡ଼କୁ କେମିତି ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡେମୋଗ୍ରାଫିକ୍ ଡିଟେଲ୍ସ ମାନେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କର ଯଦି ବାପାଙ୍କ ନାଁ ନାହିଁ ଆପଣଙ୍କ ଆଧାର କାର୍ଡ଼ରେ, ତ ଆପଣମାନେ କେମିତି ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କୌଣସି ଯେ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଯଦି କେବଳ ଆପଣଙ୍କ ଆଧାର ନମ୍ବର, ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ଘରେ ବସି ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର ଲାପଟପ୍ କିମ୍ବା ଡେସ୍କଟପ୍ ଯାହା ବି ଅଛି, ସେଇଥିରେ ଆପଣମାନେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର। ସପୋଜ ଦେଖନ୍ତୁ, ଯଦି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟ ମାନେ ଅପଡ଼େଟ୍ କରିବାର ଅଛି, ମାନେ ଏଡ଼ିଟ୍ କରିବାର ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଚେଞ୍ଜ କରିବାର ଅଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟି ଦୁଇଥର ଆପଣ ଚେଞ୍ଜ କରିପାରିବେ ଏବଂ ଯଦି ଆପଣଙ୍କ ନାଁ ଚେଞ୍ଜ କରିବେ, ଆପଣ ଦୁଇଥର ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ଦୁଇଥରରୁ ଅଧିକା ଆପଣ ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣ ଦୁଇଥରରୁ ଅଧିକା ଚେଞ୍ଜ କରିବେ, ତାହେଲେ ଆପଣଙ୍କୁ ଯାଇ ଆଧାର ସେଣ୍ଟରରେ ଆପଣଙ୍କୁ ଆପ୍ଲିକେସନ୍ ଦେଇ ଚେଞ୍ଜ କରିବାକୁ ହେବ। ଦେଖନ୍ତୁ, ଯଦି ଆପଣ ଆଗରୁ କେବେ ଚେଞ୍ଜ କରିନାହାନ୍ତି କିମ୍ବା ଥରେ ଚେଞ୍ଜ କରିଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଯଦି ଆପଣଙ୍କର ନାଁଟି ଅପଡ଼େଟ୍ କରିବେ, ତାହେଲେ ଆପଣଙ୍କର ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ତା ଦ୍ୱାରା ଆପଣ କ'ଣ କରିବେ? ଆପଣଙ୍କ ନାଁ ଅପଡ଼େଟ୍ କରିପାରିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଅପଡ଼େଟ୍ କରିପାରିବେ। ଏବଂ ଯଦି ଆପଣଙ୍କର ପାସପୋର୍ଟ ଅଛି, ତାହେଲେ ଆପଣ ଆପଣଙ୍କ ପାସପୋର୍ଟ ଦ୍ୱାରା ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଫାଦର୍ସ ନେମ୍ ସବୁ ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନାହିଁ କିମ୍ବା ପାସପୋର୍ଟ ନାହିଁ, କିମ୍ବା ଦେଖନ୍ତୁ, ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତା ମାଧ୍ୟମରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ କିମ୍ବା ସାର୍ଟିଫିକେଟ୍ କିଛି ନାହିଁ, ତ ଆପଣମାନେ କେମିତି ଅପଡ଼େଟ୍ କରିବେ? ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଫର୍ମଟି ଦେଇଦେବି, ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ ଲିଙ୍କଟି ଦେଇଦେବି ଡେସ୍କ୍ରିପସନ୍ରେ। ତ ଆପଣମାନଙ୍କୁ ମୁଁ ଏଇ ଟେଲିଗ୍ରାମ ଚ୍ୟାନେଲରେ ଏଇ ସାର୍ଟିଫିକେଟ୍ଟି ଆପଣଙ୍କୁ ଦେଇଦେବି। ତ ଆପଣ ଏଇ ସାର୍ଟିଫିକେଟ୍ଟା କେଉଁଠାରୁ ଆଣିବେ? ଦେଖନ୍ତୁ, ଏଇ ସାର୍ଟିଫିକେଟ୍ଟା ଆପଣ ପ୍ରିଣ୍ଟ ଆଉଟ୍ ଖୋଲି ନେବାର ଅଛି। ନେଇ ଆପଣ କ'ଣ କରିବେ? ଆପଣଙ୍କ ସରପଞ୍ଚ, ଦେଖନ୍ତୁ, ଯଦି ଆପଣ ମାନେ ଆପଣଙ୍କ ସ୍କୁଲରେ ପଢ଼ୁନାହାନ୍ତି କିମ୍ବା କଲେଜରେ ପଢ଼ୁନାହାନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ଆପଣଙ୍କ ସରପଞ୍ଚ ପାଖକୁ ଯାଆନ୍ତୁ। ଯାଇ ଆପଣ ଏଇଠି ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କ ନେମ୍ ଯାହା ବି ଅଛି, ଯେଉଁଟା ବି ଆପଣ ଚେଞ୍ଜ କରିବାର ଅଛି, ତ ସେଇ ଅନୁସାରେ ଏଇ ଫର୍ମଟିକୁ ଆପଣଙ୍କ ସରପଞ୍ଚ ପାଖରୁ ଭରି ନିଅନ୍ତୁ। ଭରି ନେଇ ଏଇଠି ଆପଣଙ୍କ ଗୋଟେ ରହିବ, ଫଟୋ ରହିବ ଏବଂ ଏଇଠି ଆପଣଙ୍କର ସରପଞ୍ଚଙ୍କ ତା ଉପରେ ମାନେ ଆଟେଷ୍ଟେଡ଼ କରିକି ଦେବେ ଆପଣଙ୍କୁ, ସେ ସରପଞ୍ଚ କରିଦେବେ। ତ ଆପଣଙ୍କୁ ଏଇଠି କ୍ରସ୍ ସିଗ୍ନେଚର ହେବ। ଦେଖନ୍ତୁ, ସପୋଜ ସିଗ୍ନେଚର ଆପଣଙ୍କ ଫଟୋ ଉପରୁ ତ ସାଇଡ଼୍ ପର୍ଯ୍ୟନ୍ତ ସରପଞ୍ଚ କ୍ରସ୍ ସିଗ୍ନେଚର କରିବେ। କଲା ପରେ ଏହା ଭ୍ୟାଲିଡ୍ ହେଇଯିବ। ନେକ୍ସଟ ଆପଣ ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, ଯଦି ଆପଣ ସ୍କୁଲରେ କିମ୍ବା କଲେଜରେ ପଢ଼ୁଛନ୍ତି, ତାହେଲେ ଆପଣ କ'ଣ କରିବେ? ତ ଆପଣ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର ହୁଅନ୍ତୁ କିମ୍ବା ଆପଣଙ୍କ ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲଙ୍କ ପାଖରୁ ଏଇ ଫର୍ମଟିକୁ ଭରାଇ ଆଣିବେ। ଦେଖନ୍ତୁ, ଆପଣ ଯେଉଁଟା ବି ଏଡ଼ିଟ୍ କରିବାର ଅଛି, ଯେମିତି ଆପଣଙ୍କର ନାଁ ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣଙ୍କର ବାପାଙ୍କ ନାଁ ହେଉ କିମ୍ବା ଆପଣଙ୍କର କିଛି ବି ହେଉ, ତ ଆପଣ ସରପଞ୍ଚ କିମ୍ବା ଆପଣଙ୍କ ସ୍କୁଲରୁ ହେଡ଼ମାଷ୍ଟର କିମ୍ବା ଆପଣ କଲେଜର ପ୍ରିନ୍ସିପାଲଙ୍କଠୁ କରାଇ ପାରିବେ। ଦେଖନ୍ତୁ, ଆଉ କାହା ପାଖଠୁ ଆପଣ କରାଇ ପାରିବେ? ଦେଖନ୍ତୁ, ଯଦି ଆପଣ ଚାହିଁବେ, ଆପଣଙ୍କ ତହସିଲଦାର କିମ୍ବା ଆପଣଙ୍କର ଗ୍ରେଡ୍ ଅଫିସର ଯେଉଁମାନେ ଅଛନ୍ତି, ତ ତାଙ୍କ ପାଖରୁ ମଧ୍ୟ ଆପଣ କରାଇ ପାରିବେ। ଦେଖନ୍ତୁ, ଯଦି ଆପଣ ଟାଉନରେ ରହୁଛନ୍ତି, ତ ଆପଣଙ୍କ ସରପଞ୍ଚ ନଥିବେ, ତ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ମ୍ୟୁନିସିପାଲ କାଉନସିଲର, ଦେଖନ୍ତୁ, ଆପଣଙ୍କ କାଉନସିଲର ଯିଏ ଅଛନ୍ତି, ତାଙ୍କଠୁ ମଧ୍ୟ ଆପଣ ଚାହିଁଲେ ଏଇ ଫର୍ମଟିକୁ ଭରାଇ ଆଣି ତ ଆପଣମାନେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଏଇ ଫର୍ମଟିକୁ ଆଣି ଆପଣ କ'ଣ କରିବେ? PDF format କରି ରଖିନିଅନ୍ତୁ। ଦେଖନ୍ତୁ, ଆପଣ ଯଦି PDF format କେମିତି କରିବେ, ଡକୁମେଣ୍ଟ କେମିତି କରିବେ ଜାଣିନାହାନ୍ତି, ତ ସେ ପାଇଁ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି, ମୋ ଚ୍ୟାନେଲରେ ଅଛି ଅଲରେଡ଼ି, ଆପଣମାନେ ଯାଇ ଦେଖନ୍ତୁ ତ ଆପଣମାନେ କେମିତି ଗୋଟିଏ ଡକୁମେଣ୍ଟକୁ PDF କରିପାରିବେ। ଦେଖନ୍ତୁ, ଆପଣ PDF କରି ଯେକୌଣସି ଗୋଟିଏ ଫାଇଲରେ ସେଭ୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ? ଗୁଗଲକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜର ୟୁଜ୍ କରୁଛନ୍ତି, ସପୋଜ ଆପଣ ମୋଜିଲା ଫାୟାରଫକ୍ସ ହଉ କିମ୍ବା ଆପଣଙ୍କ କ୍ରୋମ୍ ହଉ, କିଛି ବି ଆପଣ ବ୍ରାଉଜର ୟୁଜ୍ କରୁଛନ୍ତି, ତ ଆପଣ ଗୁଗଲକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ସେଇଟାରେ ସର୍ଚ୍ଚ କରିନିଅନ୍ତୁ UIDAI, ମାନେ UIDAI ଆପଣ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଆସିଯିବ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ତ UIDAI ଉପରେ ଲେଖାଥିବା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଦେଖନ୍ତୁ, ଆପଣ ଏଇଠି ଇଂଲିଶ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ହିନ୍ଦୀରେ କମ୍ଫର୍ଟ ଅଛନ୍ତି, ତ ତାହେଲେ ଆପଣ ସିଲେକ୍ଟ କରିପାରିବେ, କିନ୍ତୁ ମୁଁ କହୁଛି ଆପଣ ଇଂଲିଶ ସିଲେକ୍ଟ କରନ୍ତୁ, ଆପଣଙ୍କୁ ସୁବିଧା ହେବ। ନେକ୍ସଟ ଆପଣ କ'ଣ କରିବେ? ଇଂଲିଶ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଯେଉଁ ପପଅପ୍ଟି ଆସିବ, ଏଇ ପପଅପ୍ଟିକୁ ଆପଣ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେବାର ଅଛି। ନେକ୍ସଟ ଆପଣ ଦେଖିବେ, ଦେଖନ୍ତୁ, ଗୋଟେ ଅପସନ୍ ଅଛି ଅପଡେଟ୍ ଆଧାର। ଦେଖନ୍ତୁ, ଏଇ ଅପଡେଟ୍ ଆଧାର ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଅପଡେଟ୍ ଆଧାର ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏଇଠି ଆସିଯିବ। ଯଦି ଆପଣ ଆଗରୁ ଆଧାର ଅପଡେଟ୍ ମଧ୍ୟ କରିଛନ୍ତି, ତ ଆପଣ ଚାହିଁଲେ ଏଇଠି ଆଧାରର ଅପଡେଟ୍ଟିକୁ ଆପଣ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ଆମେ ଅପଡେଟ୍ କରିବା, ତ ଆମେ କ'ଣ କରିବା? ଦେଖନ୍ତୁ, update address in your Aadhaar। ଦେଖନ୍ତୁ, ଏଇଠି ଡେମୋଗ୍ରାଫିକ୍ ଡାଟା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆମେ ଏହା ଉପରେ କ୍ଲିକ୍ କରିବା, ଦେଖନ୍ତୁ ଆପଣଙ୍କୁ ଆସିଯିବ କି ଆପଣ ଲଗ୍ଇନ୍ କରିବା ପାଇଁ। ଦେଖନ୍ତୁ, ଗୋଟେ ଅପସନ୍ ଆସିଯିବ ଲଗ୍ଇନ୍। ତ ଆପଣ ID password କେଉଁଠୁ ଆଣିବେ? ଦେଖନ୍ତୁ, ଲଗ୍ଇନ୍ରେ ହେଉଛି ଆପଣଙ୍କ ଆଧାର ନମ୍ବର ଭରିବାକୁ ହେବ। ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର ନମ୍ବରଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ମୁଁ ମୋ ଆଧାର ନମ୍ବରଟିକୁ ଭରି ନେଉଛି। ନେକ୍ସଟ ଆପଣ କ'ଣ କରିବେ? ଏଇଠି କ୍ୟାପଚାଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ନେକ୍ସଟ ସେଣ୍ଡ OTP ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ପାଖକୁ ଗୋଟିଏ OTP ଆସିଯିବ। ଦେଖନ୍ତୁ, OTPଟି ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟିଏ ଆସିଯିବ। ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଏଇଠି ଆପଣ ଚାହିଁଲେ ମଧ୍ୟ ଆଧାର କାର୍ଡ଼କୁ ଆପଣ ଡାଉନଲୋଡ଼ କରିପାରିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯେମିତି ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି, ଆପଣଙ୍କ ଚାହିଁଲେ ମଧ୍ୟ ଆପଣଙ୍କ ବାୟୋମେଟ୍ରିକ୍ ଲକ୍ ଅନଲକ୍ କରିପାରିବେ। ସପୋଜ ଆପଣ ଚାହୁଁଛନ୍ତି ଆପଣଙ୍କ ବାୟୋମେଟ୍ରିକ୍ କେହି ଅଥେଣ୍ଟିକେଟ୍ ନ କରିପାରନ୍ତୁ, ଆପଣଙ୍କର ମୋବାଇଲ OTP ନେଇକି କରିନେଇ ପାରନ୍ତି, ତ ଆପଣ ଏଇଠି ଲକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ନେକ୍ସଟ ଆମର ଏଠି କ'ଣ ଅଛି? ଡକୁମେଣ୍ଟ ଅପଡେଟ୍। ଦେଖନ୍ତୁ, ଆମକୁ କ'ଣ କରିବାର ଅଛି? ଆମକୁ ଅପଡେଟ୍ କରିବାର ଅଛି। ଦେଖନ୍ତୁ, ଆମେ କ'ଣ କରିବା? ଦେଖନ୍ତୁ, ଆମେ ଏଇଠି ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରିବା। ନହେଲେ ଆପଣ ଯଦି ଆଡ୍ରେସ୍ ଅପଡେଟ୍ କରିବାର ଅଛି, ତାହେଲେ ଆମେ ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣ ଯେଉଁଟା ବି ଚାହିଁବେ କରିପାରିବେ। ଦେଖନ୍ତୁ, ଅପଡେଟ୍ ଆଧାର ଅନଲାଇନ୍। ଦେଖନ୍ତୁ, ଆମେ ଅପଡେଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରିନେବା। ନେକ୍ସଟ ଆମେ କ'ଣ କରିବା? ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଆମେ ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହିଲି କି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ମୋର ଗୋଟିଏ ଚାନ୍ସ ଅଛି ଅପଡେଟ୍ କରିବା ପାଇଁ, ନେମ୍ଟି ଆପଣଙ୍କର ଦୁଇଟି ଅଛି ଚାନ୍ସ ମୋର, ଆହୁରି ମୁଁ ଅପଡେଟ୍ କରିପାରିବି। ଦେଖନ୍ତୁ, ଆଡ୍ରେସଟି ଆପଣ ଅନଲିମିଟେଡ଼ ଚେଞ୍ଜ କରିପାରିବେ ଏବଂ ଜେଣ୍ଡର ଆପଣ ଥରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଆଡ୍ରେସଟି ଆପଣ ଅନଲିମିଟେଡ଼ ଚେଞ୍ଜ କରିପାରିବେ, ଆପଣ ଯେତେବେଳେ ଚାହିଁବେ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ସପୋଜ ଆପଣ ନେମ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ନେମ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ନେମ୍ ଉପରେ ଅପଡେଟ୍ କରି ଆପଣଙ୍କର ଅପଡେଟ୍ କରିପାରିବେ। ଦେଖନ୍ତୁ, ଆମେ ଦେଖନ୍ତୁ ଆଡ୍ରେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଡ୍ରେସ୍ ଉପରେ ଆମେ କ୍ଲିକ୍ କଲେ ଆମେ ଏଇଠି ଦେଖନ୍ତୁ ଆସିଯିବ ଅପସନ୍। ଦେଖନ୍ତୁ, ଆମେ ଏଇଠି ଦେଖିବା, ଆଡ୍ରେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରୋସିଡ୍ ଆଡ୍ରେସ୍ ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ ମୋ ଆଡ୍ରେସଟି ଦେଖନ୍ତୁ ଏଇଠି ଯାହା ବି ଅଛି, ତ ମୁଁ ଚାହିଁଲେ ଦେଖନ୍ତୁ ଏଇଠି ମୋର କେୟାର ଅଫ୍ ନାହିଁ, ତ ଆମେ କ'ଣ କରିବା? କେୟାର ଅଫ୍ ଅପଡେଟ୍ କରିପାରିବା। ସେଇଭଳି ଆପଣ ନେମ୍ ଉପରେ ମଧ୍ୟ କ୍ଲିକ୍ କରି ଆପଣ ନେମ୍ ଅପଡେଟ୍ କରିପାରିବେ। ସେଇଭଳି ଆପଣ ମଧ୍ୟ ଆପଣଙ୍କର ସମସ୍ତ ଅପଡେଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଆମର ନେମ୍ ନୁହଁ, କେବଳ ମୁଁ ମୋର ଆଡ୍ରେସଟି ଅପଡେଟ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ଲେଖି ନିଅନ୍ତୁ। ଆପଣ ପ୍ରଥମେ ଦେଖନ୍ତୁ କେୟାର ଅଫ୍। ଦେଖନ୍ତୁ, ଆପଣ ଯେଉଁ ଫାଦର ନେମ୍ଟି ଏଇଠି କେୟାର ଅଫ୍ରେ ଆପଣ ଲେଖିଦିଅନ୍ତୁ। ସପୋଜ ଆପଣଙ୍କ ଯାହା ବି ବାପା ନାଁ ଅଛି, ଆପଣ ଏଇଠି ଲେଖି ନେଇପାରିବେ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଅପଡେଟ୍ ହେବାକୁ ଥିବା ସମ୍ପର୍କର ନାମ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଏଇଠି କେୟାର ଅଫ୍ ଆପଣଙ୍କ ତାଙ୍କ ନାଁ ନେବେ, ଆପଣଙ୍କର ସେ କ'ଣ ହେବେ ତ ଆପଣ ଲେଖିପାରିବେ, ଆପଣଙ୍କ ବାପା କ'ଣ ହେବେ ଲେଖିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ, ତ ଆପଣ ଏଇଠି ଲେଖିପାରିବେ। ଦେଖନ୍ତୁ, ଏଇଠି ତା ତଳେ ଲେଖିବେ ଏଇଠି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ରୋଡ଼ ଆପଣଙ୍କର ଏଇଠି ଲେଖିବେ, ଆପଣଙ୍କ ଏରିଆ ଯେମିତି ଆମ ସପୋଜ ମୁଁ ଏଇଠି ଭରି ନେଉଛି। ଦେଖନ୍ତୁ, ଆପଣ ଗାଁ ନାଁ କ'ଣ, ଦେଖନ୍ତୁ ସେଇଭଳି ଆପଣଙ୍କ ଗଳି ରାସ୍ତା କ'ଣ, ମାନେ ଆପଣଙ୍କର ଏରିଆଟା ଆପଣଙ୍କର। ଦେଖନ୍ତୁ, ସପୋଜ ଦେଖନ୍ତୁ ଏଇଠି ଆପଣ କେମିତି ଭରିବେ। ଦେଖନ୍ତୁ, ଗୋଟିଏ ଯଦି ଆପଣ ଦେଲେ ଆପଣଙ୍କ ଗାଁ ନାଁ, ଆଉ ଗୋଟେ ଆପଣଙ୍କର ପୋଷ୍ଟ ଅଫିସ୍ ନାଁ ଦେଇଦିଅନ୍ତୁ, ଆଉ ଗୋଟେ ଆପଣଙ୍କର ପଞ୍ଚାୟତ ନାଁ ଦେଇଦିଅନ୍ତୁ, ଆଉ ଗୋଟେ ଆପଣଙ୍କର ବ୍ଲକ ନାଁ ଦେଇଦିଅନ୍ତୁ। ଦେଖନ୍ତୁ, ସେଇଭଳି ଆପଣ ଚାରୋଟି ପାଞ୍ଚଟି ଏଇଠି ଅପସନ୍ ଅଛି, ତ ଆପଣ ଏଇଠି ଭରି ନେବେ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଲ୍ୟାଣ୍ଡମାର୍କ ଯଦି ଆପଣ ଅଛି କିଛି ଦିଅନ୍ତୁ, ନହେଲେ ଚଳିବ। ଦେଖନ୍ତୁ, ଆପଣ ପିନକୋଡ଼ ଆପଣ ଦେଖନ୍ତୁ ଓଡ଼ିଶା ଦେଇଦେଲେ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ଦେଇଦେବେ। ନେକ୍ସଟ ଆପଣଙ୍କର ଏଇଠି ଭିଲେଜ ଦେଇଦେଲେ। ଦେଖନ୍ତୁ, ଗ୍ରାମ, ସହର ବା ଆପଣଙ୍କର ଟାଉନ୍, ଯେଉଁଟାକି ଆପଣ ଗାଁ ନାଁ ଦେଇପାରନ୍ତି, ପଞ୍ଚାୟତ ନାଁ ଦେଇପାରନ୍ତି, କିଛି ବି ଦେଇପାରନ୍ତି। ଦେଖନ୍ତୁ, ଆପଣଙ୍କ ପୋଷ୍ଟ ଅଫିସ୍ ନେମ୍ ଦେଇଦେବେ ଏବଂ ଆପଣଙ୍କର ଡାକଘର କେଉଁଠି ଆପଣ ସେଇଠି ଲେଖିନେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ କ'ଣ ଅପଲୋଡ଼ କରିବେ। ଦେଖନ୍ତୁ, ଏଇଠି ଅପଲୋଡ଼ ନ କଲେ ଆପଣଙ୍କର ଅପଡ଼େଟ୍ ହେଇପାରିବ ନାହିଁ। ଦେଖନ୍ତୁ, ଯଦି ଆପଣ ନେମ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି ବହୁତ କିଛି ଅପସନ୍ ଅଛି, ରାସନ କାର୍ଡ଼ ଅଛି। ଦେଖନ୍ତୁ, ଆମେ ଜାଣିବା ସେଇଠୁ ଏଇଠି ଆପଣ କିଛି ବି ଡକୁମେଣ୍ଟ ଗୋଟେ ନେଇପାରିବେ। ଦେଖନ୍ତୁ, ଇଣ୍ଡିଆନ୍ ପାସପୋର୍ଟ ମୁଁ ଆପଣଙ୍କୁ ଯେମିତି କହିଥିଲି, ଦେଖନ୍ତୁ ସେଇଭଳି ବହୁତ କିଛି ଦେଖନ୍ତୁ ଅପସନ୍ ଅଛି। ଦେଖନ୍ତୁ, ଆପଣ କୌଣସି ବି ସାର୍ଟିଫିକେଟ୍, ଦେଖନ୍ତୁ, ଆମେ ଯେଉଁ ସାର୍ଟିଫିକେଟ୍ଟି ନେଇଛନ୍ତି ତାକୁ ଆମେ ଅପଲୋଡ଼ କରିବା। ଦେଖନ୍ତୁ, ଯଦି ଏଇଠି ଦେଖନ୍ତୁ, standard certificate by MP, MLA, MLC, municipal councillor। ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣ ଯଦି ସେଇ ସାର୍ଟିଫିକେଟ୍ଟି ଆଣିଥିବେ ତ ଆପଣ କାଉନସିଲର ପାଖରୁ, ତାହେଲେ ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବେ, ତାହେଲେ ଆପଣ TC ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଦେଖନ୍ତୁ, ସେଇଭଳି ଦେଖନ୍ତୁ, ଗ୍ରୁପ୍ ବି ଗେଜେଟ୍ ଅଫିସର, ତହସିଲଦାର କତିରୁ ଯଦି ଆପଣ ଆଣିଛନ୍ତି, ତ ଆପଣ ତା ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ ଦେଖନ୍ତୁ, ଏଇଭଳି ଆପଣ ଯେଉଁ କୌଣସି ଅଫିସରଙ୍କ ପାଖରେ ଆଣିଛନ୍ତି ଆପଣଙ୍କ ସାର୍ଟିଫିକେଟ୍ଟି, ତ ତା ଉପରେ କ୍ଲିକ୍ କରି ଆପଣ ଏଇଠି କ'ଣ କରିବେ? ଡକୁମେଣ୍ଟଟିକୁ ଅପଲୋଡ଼ କରିନେବେ। ଡକୁମେଣ୍ଟଟିକୁ ଅପଲୋଡ଼ କରିଲା ପରେ ନେକ୍ସଟ ଆପଣ କରିବେ। ନେକ୍ସଟ ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ତ ଆପଣଙ୍କ 3ରୁ 4 ଦିନ ସମୟ ଲାଗିବ, ତ ଆପଣଙ୍କର ଆଧାରଟି ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଯଦି ଆପଣ ଆଧାରଟି ଅପଡ଼େଟ୍ ହେଇସାରିଲା ପରେ, ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ମୁଁ ଆପଣଙ୍କୁ କହିଥିଲି, ଡକୁମେଣ୍ଟ ଅପଡ଼େଟ୍। ଦେଖନ୍ତୁ, ଏଇଠି ଆପଣ କେମିତି କରିବେ? ଏଇଠି ଟୋଟାଲ୍ ଫ୍ରି ଅଫ୍ କଷ୍ଟ ରହିଛି। ଦେଖନ୍ତୁ, ଏହାକୁ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ମଧ୍ୟ ଆପଣ ଏଇଠି କରିପାରିବେ। ନେକ୍ସଟ କଲେ, ଦେଖନ୍ତୁ, ନେକ୍ସଟ କଲା ପରେ ଆପଣ ପୁଣି ଥରେ ନେକ୍ସଟ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କ ଯାହା ବି ଚାହିଁବେ ଆପଣ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ସପୋଜ ଆପଣଙ୍କର ଏଇଠି କିଛି ବି ଚାହିଁବେ, ଦେଖନ୍ତୁ, ଭେରିଫାଏ କରନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଆପଣଙ୍କର କିଛି ବି ଡକୁମେଣ୍ଟଟି କେବଳ ଦେଇଦେଲେ ଆପଣଙ୍କର ଅପଡ଼େଟ୍ ହେଇଯିବ। ସପୋଜ ଦେଖନ୍ତୁ, ଆପଣ କୌଣସି ଚାହୁଁନାହାନ୍ତି, ଆପଣ ଭରିବା ପାଇଁ ଫର୍ମ ଭରିବା ପାଇଁ ଚାହୁଁନାହାନ୍ତି, ତ ଆପଣ କିଛି ଫର୍ମ ନ ଭରି ମଧ୍ୟ ଏ ମାଧ୍ୟମରେ ଆପଣ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ସେଇ ଫର୍ମଟିକୁ ଆପଣ ଏଇଠି ଦେଇଦେବେ। ସପୋଜ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଚେଞ୍ଜ କରିବାର ଅଛି, ତ ଆପଣ ଏଇଠି କ'ଣ କରନ୍ତୁ? ଡାଇରେକ୍ଟ ଡକୁମେଣ୍ଟଟିକୁ ଦେଇଦିଅନ୍ତୁ, ଆଉ ଆପଣଙ୍କୁ କୌଣସି କାମ କରିବାର ନାହିଁ। ଦେଖନ୍ତୁ, ଆପଣଙ୍କୁ ଭରିବାର ନାହିଁ, ଆପଣଙ୍କ ଆଡ୍ରେସ୍ କିଛି ବି ଭରିବାର ନାହିଁ। ସେଇ ଡକୁମେଣ୍ଟରେ ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ, ଯେଉଁ ଆପଣଙ୍କର ନାଁ ଥିବ, ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ତ ସେଇ ଅନୁସାରେ ଆପଣଙ୍କ ଅଟୋମେଟିକ୍ ଆପଣଙ୍କର ଆଧାର କାର୍ଡ଼ଟି ଚେଞ୍ଜ ହେଇଯିବ ଏବଂ ଏଠାରେ କୌଣସି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣ ଏଇଠି ନେକ୍ସଟ କରି ସବମିଟ୍ କରିଦେଲେ ଆପଣଙ୍କ ଡାଇରେକ୍ଟ ଏଇଟା ଅଟୋମେଟିକାଲି ଆପଣଙ୍କର ହେଇଯିବ। ଦେଖନ୍ତୁ, ସବୁଠୁ ଭଲ ଅପସନ୍ ହେଉଛି। ତ ଆପଣ କ'ଣ କରନ୍ତୁ? ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଡକୁମେଣ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଡ୍ରେସଟିକୁ କିମ୍ବା ଆପଣଙ୍କର ନାଁ ଆପଣ କିଛି ବି ଆପଣ ଚେଞ୍ଜ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ସବସ୍କ୍ରାଇବ୍ କଲେ ତ କିଛି ଫରକ ପଡ଼ୁନି। ତ ଆପଣଙ୍କୁ ଆହୁରି ମୁଁ ଏଇଭଳି ଭିଡ଼ିଓ ଆଣିବି, ତ ଦୟାକରି ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଧନ୍ୟବାଦ।